ଦିବଂଗତ ବିଜେଡି ନେତା ତଥା ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ପୁଅ ବିଶାଲ ଦାସଙ୍କୁ ଅଟକ ରଖାଯାଇଛି। ଛତିଶଗଡ଼ ସରେଇପାଲିରେ ବିଶାଲ ଦାସଙ୍କୁ ଅଟକ ରଖିଛି ସେଠାକାର ପୋଲିସ। ତେବେ ବିଶାଲ ଦାସଙ୍କ ସହ କିଛି କିରମିରା ବ୍ଲକ ଅଧୀନ କିଛି ସରପଞ୍ଚ ଏବଂ ସମିତି ସଭ୍ୟଙ୍କୁ ମଧ୍ୟ ଛତିଶଗଡ଼ ପୋଲିସ ଅଟକାଇଥିବା ଜଣାପଡ଼ିଛି। ତେବେ ଆଜି ଝାରସୁଗୁଡ଼ା କିରମିରା ବ୍ଲକ ଅଧ୍ୟକ୍ଷାଙ୍କ ବିରୁଦ୍ଧରେ ଅଛି ଅନାସ୍ଥା ଭୋଟ। ଅନାସ୍ଥା ଭୋଟ ପୂର୍ବରୁ ଛତିଶଗଡ଼ର ସରେଇପାଲି ଥାନାରେ ଅଟକ ଅଛନ୍ତି ଏକାଧିକ ପିଆର୍ଆଇ ସଦସ୍ୟ। ତେବେ ଅନାସ୍ଥା ଭୋଟରେ ଯୋଗଦାନ ଲାଗି ଆସୁଥିବା ପିଆର୍ଆଇ ମେମ୍ବର ସମେତ ନବ ଦାସଙ୍କ ପୁଅ ବିଶାଲ ଦାସଙ୍କୁ ଗତକାଲି ରାତି 11ଟାରୁ ଅଟକ ରଖିଛି ଛତିଶଗଡ଼ ପୋଲିସ। ଆଜି ସକାଳ 10ଟାରେ ଅଛି କିରମିରା ବ୍ଲକ ଅଧ୍ୟକ୍ଷାଙ୍କ ବିରୁଦ୍ଧରେ ଅନାସ୍ଥା ଭୋଟ। ଏଥିଲାଗି ଗତକାଲି ସୁରକ୍ଷା ପ୍ରଦାନ କରିବାକୁ ଦାବି କରିଥିଲେ ପିଆର୍ଆଇ ମେମ୍ବରମାନେ। ବିଶାଲ ଦାସଙ୍କ ହୋଟେଲରେ ପହଞ୍ଚି ଲଇକେରା ଆଇଆଇସି ସେମାନଙ୍କୁ ଧମକ ଦେଇଥିବା ଅଭିଯୋଗ ହୋଇଥିଲା। ଏନେଇ ସମ୍ବଲପୁର ଆଇଜିଙ୍କ ଦୃଷ୍ଟି ଆକର୍ଷଣ କରି ପିଆର୍ଆଇ ସଦସ୍ୟଙ୍କ ଲାଗି ସୁରକ୍ଷା ମାଗିଥିଲେ ନବ ଦାସଙ୍କ ପୁଅ ବିଶାଲ ଦାସ। ସେପଟେ ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ପୂର୍ବତନ ବିଧାୟିକା ଦୀପାଳି ଦାସ। ଯଦି ଅନାସ୍ଥା ଭୋଟରେ ପିଆର୍ଆଇ ସଦସ୍ୟଙ୍କୁ ସାମିଲ ହୋଇନପାରନ୍ତି, ଏହାର ଦାୟୀ ଓଡ଼ିଶା ସରକାର ହେବେ ବୋଲି କହିଛନ୍ତି ଦୀପାଳି ଦାସ। ଗଣତନ୍ତ୍ରର ଏହା ହତ୍ୟା ବୋଲି ମଧ୍ୟ କହି ସେ କଡ଼ା ସମାଲୋଚନା କରିଛନ୍ତି।
କାଲି ରାତି ଯେତେବେଳେ ସେମାନେ ତାଙ୍କ ପରିବାର ସହିତ ଛତିଶଗଡ଼ ବର୍ଡରରୁ ଓଡ଼ିଶାକୁ ଆସୁଥିଲେ, ଯେହେତୁ କାଲି ତାଙ୍କର ଭୋଟ ଅଛି 10:30ରେ, ଆମର ଯୋଉ ସ୍ଥାନୀୟ ପୁଲିସ ଅଛନ୍ତି ଝାରସୁଗୁଡ଼ାର, ସେ ତାଙ୍କର ଲଇକେରା ଆଇସିକୁ ସେଠିକୁ ପଠେଇକି ତାଙ୍କୁ ଡିଟେନ୍ କରିଲେ। ଡିଟେନ୍ ଯେତେବେଳେ କରିଲେ, ଯେହେତୁ ଏତେ ବର୍ଷ ହେଲା ତାଙ୍କର ସମ୍ପର୍କ ଆମ ପରିବାର ସହିତ ଅଛି, ସେମାନେ ମୋତେ ଫୋନ୍ କଲେ ଆଉ କହିଲେ, ମ୍ୟାଡ଼ାମ, ଆମକୁ ଝାରସୁଗୁଡ଼ା ପୁଲିସ ଡିଟେନ୍ କରିଦେଇଛି ବିନା କିଛି କାରଣରେ। ତାପରେ ସେମାନେ ଗୋଟେ ଚିଠିରେ ଲେଖିକି ଦେଲେ ଏସ୍ପି ମହୋଦୟଙ୍କୁ ଯେ ଆମେ ଆମ ନିଜସ୍ୱ ଇଚ୍ଛାରେ ଆସିଛୁ ଏବଂ ଆମେ କାହାରି ପ୍ରେସରରେ ଆସିନୁ ଏବଂ ଆମେ ବୁଲିବାକୁ ଆସିଛୁ, ଆମେ ଯାଉଛୁ, ଆମର ଭୋଟିଂ ଅଛି। ଏଟା ଜାଣିଲା ପରେ ସେଠୁ ଝାରସୁଗୁଡ଼ା ପୁଲିସ କ'ଣ କରିଲେ, ସେ ତାଙ୍କର କେସ୍କୁ ଛତିଶଗଡ଼ ପୁଲିସକୁ ହ୍ୟାଣ୍ଡ ଓଭର କରିଦେଲେ। ତ ନିଶ୍ଚିତ ଭାବରେ ଏହା ଦର୍ଶାଉଛି ଯେ ସେମାନେ କେତେ ଡରୁଛନ୍ତି। ଏବଂ କାଲି ରାତି 11ଟାରୁ ଆଜି 8:30 ହେଲାଣି ଆଜ୍ଞା, ସେଠିରେ ଛୁଆମାନେ ଅଛନ୍ତି, ସେଥିରେ ଲେଡ଼ିଜ୍ ମାନେ ଅଛନ୍ତି, ତାଙ୍କୁ ଖାନା ପିନା ମିଳୁନି, ତାଙ୍କୁ ପାଣି ମିଳୁନି, ସେମାନେ ଭୋକରେ ଅଛନ୍ତି। ଏବଂ ମୁଁ କହିଦେବାକୁ ଚାହୁଁଛି, 10:30 ପର୍ଯ୍ୟନ୍ତ ଯଦି ଏଇ ସରପଞ୍ଚ ସମିତି କିରମିରା ପଞ୍ଚାୟତକୁ ଭୋଟ ଦେଇ ନ ଆସିବେ, ଏହାର ଦାୟୀ କେବଳ ଓଡ଼ିଶା ସରକାର ହେବେ, ଏହାର ଦାୟୀ ମୋହନ ମାଝୀର ସରକାର ହେବେ, ଏହାର ଦାୟୀ ଝାରସୁଗୁଡ଼ାର ସ୍ଥାନୀୟ ପୁଲିସ ହେବେ। ମାନେ ଗଣତନ୍ତ୍ରର ହତ୍ୟା କରୁଛନ୍ତି ସେମାନେ ଏବଂ ମୋ ଭାଇକୁ ବି ସେମାନେ ଡିଟେନ୍ କରିକି ରଖିଛନ୍ତି। ଏଇଟା ଗୋଟେ ନିନ୍ଦନୀୟ ଘଟଣା।
ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଝାରସୁଗୁଡ଼ା ରିପୋର୍ଟର ମୁକେଶ ପ୍ରଧାନ। ମୁକେଶ, ଗତ ଆଉ କିଛି ସମୟ ପରେ ବର୍ତ୍ତମାନ ଭୋଟ ପଡ଼ିବ। ତେବେ ଭୋଟ ପୂର୍ବରୁ ପିଆର୍ଆଇ ମେମ୍ବରଙ୍କୁ ଏବଂ ଦୀପାଲି ଦାସଙ୍କର ଭାଇ ଯିଏ ରହିଛନ୍ତି ତାଙ୍କୁ ମଧ୍ୟ ଅଟକ ରଖାଯାଇଛି। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଘଟଣା?
ନିଶ୍ଚିତ ଭାବରେ ଦେଖନ୍ତୁ ଅଲୌକିକ, ଯଦି କହିବେ ତେବେ ଏହା ନିଶ୍ଚିତ ଭାବରେ ଗୋଟେ ବଡ ହାଇ ଡ୍ରାମା ଏଇଠି ଚାଲିଛି ଝାରସୁଗୁଡ଼ାର ଏଇ କିରମିରା ଅନାସ୍ଥା ଭୋଟକୁ ନେଇକି। ତେବେ ଯଦି କହିବେ ତେବେ ଆଉ କିଛି ସମୟ ପରେ ପିଆର୍ଆଇ ମେମ୍ବର୍ସ ମାନଙ୍କର ଭୋଟ ହବ, କିନ୍ତୁ ତା ପୂର୍ବରୁ ଛତିଶଗଡ଼ରେ ଏବେ ମଧ୍ୟ ଅଟକ ଅଛନ୍ତି 12 ଜଣ ସମିତି ସଭ୍ୟ ସରପଞ୍ଚ, ତାଙ୍କ ସାଙ୍ଗରେ ଅଟକ ଅଛନ୍ତି ପୂର୍ବତନ ବିଧାୟିକା ଦୀପାଲି ଦାସଙ୍କର ଭାଇ। ତେବେ ଏହି ଯୋଉ ପିଆର୍ଆଇ ମେମ୍ବର୍ସ ମାନେ ଅଛନ୍ତି, ଏମାନେ ଗତକାଲି ମଧ୍ୟ ଗୋଟେ ଭିଡିଓ ବାର୍ତ୍ତା କରି ଝାରସୁଗୁଡ଼ା ପୋଲିସକୁ ସୂଚନା ଦେଇଥିଲେ ଯେ ଆମେ ଆମ ଇଚ୍ଛାରେ ବାହାରକୁ ଆସିଛୁ ଏବଂ ଆମକୁ ସୁରକ୍ଷା ଦିଆଯାଉ। କିନ୍ତୁ ଯୋଉଟା ଆଜି ପୂର୍ବତନ ବିଧାୟିକା କହୁଥିଲେ, ଯେତେବେଳେ ସେମାନେ ଫେରୁଥିଲେ, ଭୋଟ ଦେବା ପାଇଁ ଆସୁଥିଲେ, ସେହି ସମୟରେ ଛତିଶଗଡ଼ର ସରେଇପାଲି ଠାରେ ଯୋଉ ଅଛନ୍ତି 12 ଜଣ ପିଆର୍ଆଇ ମେମ୍ବର, ସେମାନଙ୍କୁ ଅଟକ ରଖାଯାଇଛି। ଏବେ ସୁଦ୍ଧା ସେମାନେ ସେଇଠୁ ବାହାରି ନାହାନ୍ତି। ଆଉ 10:30ରେ ଅଛି ଅନାସ୍ଥା ଭୋଟ। ତେବେ କିପରି ଭାବରେ 12 ଜଣ ସଦସ୍ୟ ଆସିକି ଏଇଠି ଭୋଟ ଦେବେ ଏବଂ ଯଦି 12 ଜଣ ସଦସ୍ୟ ଭୋଟ ଦେଲେ ନାହିଁ ତେବେ ଏଥିପାଇଁ ଦାୟୀ କିଏ ହେବ, ସେ ନେଇକି ସିଧାସଳଖ ମୋହନ ମାଝୀ ସରକାରକୁ ଟାର୍ଗେଟ କରିଛନ୍ତି ପୂର୍ବତନ ବିଧାୟିକା। ଏବଂ ତାଙ୍କର ସୁରକ୍ଷା ଏବଂ ସେମାନେ କିପରି ଭାବରେ ସୁରକ୍ଷା ବ୍ୟବସ୍ଥାରେ ଆସିକି ଭୋଟ ଦେବେ ତାହା ମଧ୍ୟ ଗୋଟେ ବଡ ଦାୟିତ୍ୱ ଅଛି ଓଡ଼ିଶା ସରକାରର ବୋଲି ପୂର୍ବତନ ବିଧାୟିକା କହିଛନ୍ତି। କିନ୍ତୁ ତେବେ ଏଇ ଯୋଉ ଅନାସ୍ଥା ପ୍ରସ୍ତାବ ଯୋଉ ଦିଆହେଇଥିଲା ଏବଂ ଯୋଉ ଭୋଟ ଯୋଉ ହବାକୁ ଥିଲା, ଏହାକୁ ନେଇକି ପୂର୍ବରୁ ମଧ୍ୟ ଅନେକ ଡ୍ରାମା ହେଇସାରିଛି। ବାରମ୍ବାର ହାଇକୋର୍ଟର ମଧ୍ୟ ଦ୍ୱାରସ୍ଥ ହେଇଥିଲେ ଯୋଉ ବ୍ଲକ ଅଧ୍ୟକ୍ଷ ଅଛନ୍ତି ଏବଂ ଯେତେବେଳେ ପରବର୍ତ୍ତୀ ଶୁଣାଣି ହେଇଥିଲା ଏବଂ 10 ତାରିଖ ଧାର୍ଯ୍ୟ କରାଯାଇଥିଲା ଯେ ଏବେ ଅନାସ୍ଥା ଭୋଟ ପଡିବ, ଏହାର ଗୋଟେ ଦିନ ପୂର୍ବରୁ ଯେମିତି ଗତକାଲି ମଧ୍ୟ କୁହାଯାଇଥିଲା ଯେ ବିଶାଲ ଦାସ ଅଛନ୍ତି, ତାଙ୍କର ପ୍ରାଇଭେଟ ଲ୍ୟାଣ୍ଡକୁ ଯାଇକି ଯୋଉ ଲଇକେରା ଥାନା ଅଧିକାରୀ ଯୋଉ ତାଙ୍କୁ ଧମକ ଚମକ ଦେଇଥିଲେ ଏବଂ ଏଇ ଯୋଉ ପିଆରଆଇ ମେମ୍ବର୍ସ ଅଛନ୍ତି, ତାଙ୍କୁ ମଧ୍ୟ ଧମକ ଚମକ ଦିଆଯାଉଛି। ତେବେ ତମାମ ଯଦି ଘଟଣାକୁ ଦେଖିବେ, ତେବେ ଗୋଟେ ହାଇ ଡ୍ରାମା ଲାଗି ରହିଛି ଏବଂ ଏଥିପାଇଁ କେବଳ ଓଡ଼ିଶା ସରକାର ଏବଂ ଜିଲ୍ଲା ପ୍ରଶାସନ ଦାୟୀ ବୋଲି ପୂର୍ବତନ ବିଧାୟିକା କହିଛନ୍ତି। ଅଲୌକିକ।
ନିଶ୍ଚିତ ଭାବେ ଦେଖିବା ଯଦି ମୁକେଶ, ଗୋଟିଏ ହାଇଡ୍ରାମା ଲାଗି ରହିଥିଲା, ଇଏ ମଧ୍ୟ ଦୀର୍ଘ ଦିନ ଧରି ଲାଗି ରହିଥିଲା, କିନ୍ତୁ ଦୀର୍ଘ ଦିନର ବ୍ୟବଧାନରେ ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ଯାଉଥିଲା। ଆଜି 10ଟାରେ ଭୋଟ ଅନୁଷ୍ଠିତ ହୋଇଥାନ୍ତା, କିନ୍ତୁ ଭୋଟ ପୂର୍ବରୁ ପିଆର୍ଆଇ ମେମ୍ବରମାନଙ୍କୁ ଅଟକ ରଖାଯାଇଛି। ଦୀପାଲି ଦାସଙ୍କର, ପୂର୍ବତନ ବିଧାୟିକାଙ୍କର ଭାଇ ମଧ୍ୟ ରହିଛନ୍ତି। ତେବେ ଏହାକୁ ଗୋଟିଏ ଷଡ଼ଯନ୍ତ୍ର ବୋଲି କହିଛନ୍ତି ପୂର୍ବତନ ବିଧାୟିକା। ଘଟଣାରେ କେତେ ଦୂର ସତ୍ୟାସତ୍ୟ ରହିଛି?
ନିଶ୍ଚିତ ଭାବରେ ଏହା ଗୋଟେ ବଡ ଷଡଯନ୍ତ୍ରର ବାସ୍ନା ଆସୁଛି ଏବଂ ନିଶ୍ଚିତ ଭାବରେ ଦେଖନ୍ତୁ ଅଲୌକିକ, ଏଇ ଯୋଉ ଅଛନ୍ତି ପିଆରଆଇ ମେମ୍ବର୍ସ, ଏଥିରେ କିଛି ମହିଳାମାନେ ମଧ୍ୟ ଅଛନ୍ତି ଏବଂ ଯେହେତୁ ଗତକାଲି ରାତିରୁ ସେମାନଙ୍କୁ ଅଟକ ରଖାଯାଇଛି, ତେବେ ଅଟକର କାରଣ କଣ, ସେମାନେ କଣ ଏମିତି ଗତିବିଧି କରିଥିଲେ, ଏମିତି କଣ କ୍ରାଇମ କରିଥିଲେ, ତାକୁ ନେଇକି ଅଟକ ରଖାଯାଇଛି, ତାହା ମଧ୍ୟ ଏବେ ଗୋଟେ ବଡ ପ୍ରଶ୍ନ। ଏବଂ ଏଥିରେ 12 ଜଣ ଯୋଉ ସମିତି ସଭ୍ୟଙ୍କ ସହିତ ଅଲୌକିକ, ଯୋଉ ବିଶାଲ ଦାସ ଅଛନ୍ତି ସେ ଏବଂ ତାଙ୍କର ଯୋଉ ଗୋଟେ ଓକିଲ ଅଛନ୍ତି, ସମସ୍ତେ ଛତିଶଗଡ଼ ଥାନାର ବିଭିନ୍ନ ଥାନାରେ ସେମାନେ ଅଟକ ଅଛନ୍ତି। ତେବେ ଯେହେତୁ କିଛି ମହିଳାମାନେ ମଧ୍ୟ ସେଠି ଅଟକ ଅଛନ୍ତି, କିଛି ଛୁଆମାନେ ମଧ୍ୟ ଅଟକ ଅଛନ୍ତି, ତେବେ ତାକୁ ନେଇକରି ମଧ୍ୟ ଏବେ ପୋଲିସ କଣ ଉତ୍ତର ରଖିବ, ତାହା ମଧ୍ୟ ଏବେ ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। କାରଣ ମହିଳାମାନଙ୍କୁ ମଧ୍ୟ ଅଟକ ରଖିବା ସେମିତି ଗଣତନ୍ତ୍ରର କୌଣସି ନିୟମ ନାହିଁ ଏବଂ ତାହାକୁ ନେଇ
ମୁକେଶ, ଏଠି ଯାହା ସୂଚନା ରହୁଛି ଯେ ଗତକାଲି ରାତି 10ଟାରୁ ସେମାନଙ୍କୁ ଅଟକ ରଖାଯାଇଛି, କିନ୍ତୁ ରାତି 10ଟାରୁ ସକାଳ 10ଟା ହେବାକୁ ଆସିଲାଣି, କୌଣସି ପ୍ରକାର ସରକାରଙ୍କ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନିଆଗଲାଣି କି? ଓଡ଼ିଶା ସରକାରଙ୍କ ପକ୍ଷରୁ କିମ୍ବା ପ୍ରଶାସନିକ ଅଧିକାରୀ କୌଣସି ପ୍ରକାର ଯୋଗାଯୋଗ କଲେଣି ସେମାନଙ୍କୁ?
କୌଣସି ପ୍ରଶାସନିକ ଅଧିକାରୀ ମଧ୍ୟ ଏ ଯାଏଁ କୌଣସି ସ୍ପଷ୍ଟ ଉତ୍ତର ରଖୁନାହାନ୍ତି। ନିଜେ ଝାରସୁଗୁଡ଼ା ଏସପି ମଧ୍ୟ ଏମିତି କୌଣସି ସ୍ପଷ୍ଟ ଉତ୍ତର ରଖୁନାହାନ୍ତି। ସେମାନେ ମଧ୍ୟ କୌଣସି ସ୍ପଷ୍ଟ ଭାବରେ ଏହା ଜଣାଉନାହାନ୍ତି କଣ ପାଇଁ ପିଆରଆଇ ମେମ୍ବର୍ସକୁ ଅଟକ ରଖାଯାଇଛି, ତାଙ୍କ ବିରୁଦ୍ଧରେ କଣ ଏମିତି କେସ୍ ଥିଲା ଯେଉଁଥିପାଇଁ ସେ କେସ୍କୁ ସେ ଛତିଶଗଡ଼ ଥାନାକୁ ଟ୍ରାନ୍ସଫର କରିଥିଲେ ଏବଂ ଛତିଶଗଡ଼ ପୋଲିସ ମଧ୍ୟ ତାଙ୍କୁ ଅଟକ ରଖିଛନ୍ତି। ଏନେଇକି ମଧ୍ୟ କୌଣସି ସ୍ପଷ୍ଟ ସୂଚନା ମିଳିପାରେ। ଆଉ କିଛି ପରେ ଯୋଉ ଅନାସ୍ଥା ଭୋଟ ଅଛି, ଏଥିରେ ପିଆରଆଇ ମେମ୍ବର୍ସ ମାନଙ୍କର ସେମାନେ ଭୋଟିଂ କରିବେ, ତାଙ୍କର ଅଧ୍ୟକ୍ଷ ସେମାନେ ବାଛିବେ। କିନ୍ତୁ ଏ ଯାଏଁ ଯେହେତୁ ସେମାନେ ଅଟକ ଅଛନ୍ତି ଏବଂ ଛତିଶଗଡ଼ରୁ ଏଠିକି ଆସିବା ପାଇଁ ମଧ୍ୟ ବହୁତ ସମୟ ଲାଗେ, ତେବେ ସେ ଏହି ସମୟରେ ପହଞ୍ଚି ପାରିବେ ନା ନାହିଁ, ତାହା ମଧ୍ୟ ଏବେ ବଡ ପ୍ରଶ୍ନ। ଏବଂ ସବୁଠୁ ବଡ ପ୍ରଶ୍ନ ହଉଛି, ଯଦି 12 ଜଣ ପିଆରଆଇ ମେମ୍ବର ଅନୁପସ୍ଥିତ ରହୁଛନ୍ତି, ତେବେ ଏଇ ଯୋଉ ଭୋଟିଂ ଯୋଉ ଦିନ ଧାର୍ଯ୍ୟ କରାଯାଇଛି, ତାକୁ ନେଇକରି କଣ ରହିବ ଆଗାମୀ ଦିନର ନିଷ୍ପତ୍ତି, ତାହା ମଧ୍ୟ ଗୋଟେ ବଡ ପ୍ରଶ୍ନ।
ନିଶ୍ଚିତ ଭାବେ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି, କିନ୍ତୁ ଦୀର୍ଘ 12 ଘଣ୍ଟା ବିତି ଯାଇଛି ମୁକେଶ, କୌଣସି ପ୍ରଶାସନିକ ଅଧିକାରୀ ସେମାନଙ୍କୁ ଯୋଗାଯୋଗ କରିନାହାନ୍ତି, ସରକାରଙ୍କ ପକ୍ଷରୁ ମଧ୍ୟ କୌଣସି ଆଗ୍ରହ ପ୍ରକାଶ ପାଉନି ଏ ଘଟଣାକୁ ନେଇ। ତେବେ କୋଉଠି ନା କୋଉଠି ପୂର୍ବତନ ବିଧାୟିକା ଯେଉଁଭଳି ଭାବେ କହୁଥିଲେ ଯେ ଗଣତନ୍ତ୍ରର ହତ୍ୟା କରାଯାଉଛି, ତାର ବାସ୍ନା ଆସୁଛି କି? ହୁଏତ ଶୁଣିପାରୁନାହାନ୍ତି ମୁକେଶ। ତେବେ ବର୍ତ୍ତମାନ ଇଏ ହେଉଛି ବଡ଼ ଖବର, ବର୍ତ୍ତମାନ ପୂର୍ବତନ ବିଧାୟିକାଙ୍କର ଭାଇ ଏବଂ ସମସ୍ତ ଭୋଟରମାନଙ୍କୁ ଅଟକ ରଖାଯାଇଛି। ସକାଳ 10ଟାରେ କିରମିରା ବ୍ଲକ ଅଧ୍ୟକ୍ଷାଙ୍କ ବିରୁଦ୍ଧରେ ଆଜି ଅନାସ୍ଥା ଭୋଟ ପଡ଼ିଥାନ୍ତା, କିନ୍ତୁ ଏହା ପୂର୍ବରୁ ଛତିଶଗଡ଼ ସରେଇପାଲି ଥାନାରେ ବିଶାଲ ଦାସଙ୍କୁ ଅଟକ ରଖାଯାଇଛି। ତାଙ୍କ ସହିତ ଅନେକ ଭୋଟର ମଧ୍ୟ ଅଛନ୍ତି। ତେବେ ସ୍ୱର୍ଗତ ନବ ଦାସଙ୍କ ପୁଅ ହେଉଛନ୍ତି ବିଶାଲ ଦାସ ତଥା ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ପୁଅ ବର୍ତ୍ତମାନ ଛତିଶଗଡ଼ ଥାନାରେ ଅଟକ ରଖାଯାଇଛି। ଛତିଶଗଡ଼ ସରେଇପାଲି ଥାନାରେ ବିଶାଲ ଦାସଙ୍କୁ ଅଟକ ରଖିଛି ସେଠାକାର ପୋଲିସ। ବିଶାଲ ଦାସଙ୍କ ସହ କିଛି କିରମିରା ବ୍ଲକ ଅଧୀନ ସମିତି ସଭ୍ୟ ଏବଂ ସରପଞ୍ଚ ମଧ୍ୟ ଅଛନ୍ତି। କିନ୍ତୁ ଯାହା ଆମେ କିଛି ସମୟ ପୂର୍ବରୁ ଡିସ୍କସନ୍ କରୁଥିଲୁ ଯେ ବର୍ତ୍ତମାନର ବଡ଼ ଖବର ରହୁଛି। ତେବେ ଦୀପାଲି ଦାସ ଏହି ଘଟଣାକୁ ନେଇ ବର୍ତ୍ତମାନ ସାମ୍ବାଦିକ ସମ୍ମିଳନୀ କରିଛନ୍ତି, ଚାଲନ୍ତୁ ଦେଖିବା।
ସମସ୍ତଙ୍କୁ ନମସ୍କାର। ଆଜି ଏ ପ୍ରେସମିଟ୍ ମାଧ୍ୟମରେ ମୁଁ ଖାଲି ଗୋଟିଏ ଜିନିଷ ଜଣାଇବାକୁ ଚାହୁଁଛି ଯେ ଗତକାଲି ରାତି ସେମାନେ କିଛି ଆମର ଯୋଉ ସ୍ଥାନୀୟ ପୁଲିସ ଅଛନ୍ତି ଏବଂ ଯୋଉ ସ୍ଥାନୀୟ ଓଡ଼ିଶା ପୋଲିସର ଯୋଉ ଅଫିସର ମାନେ ଅଛନ୍ତି, ସେମାନେ ଛତିଶଗଡ଼ ବର୍ଡରକୁ ଯାଇକି ଆମର ଯୋଉ କିରମିରା ପଞ୍ଚାୟତର ନୋ କନଫିଡେନ୍ସ ମୋସନ ଆଣିଥିବା ଯୋଉ ସରପଞ୍ଚ ସମିତିକୁ ସେମାନେ ବିନା କିଛି ୱାରେଣ୍ଟରେ ସେଥିରେ ସେମାନେ ତାଙ୍କୁ ଡିଟେନ୍ କରିଥିଲେ। ଯେତେବେଳେ ତାଙ୍କୁ ଡିଟେନ୍ କରାଯାଇଥିଲା, ସେମାନେ ତାଙ୍କୁ କହିଥିଲେ ଯେ ଆମର କାଲି ଭୋଟିଂ ଅଛି, ଆମର କାଲି 10:30ରେ କିରମିରା ବ୍ଲକ ଅଫିସରେ ଭୋଟିଂ ଅଛି, ଆମର ଯିବାର ନିହାତି ଜରୁରୀ ଏବଂ ଯଦି ଆପଣ ଚାହିଁବେ ତାହେଲେ ଆମେ ଆପଣଙ୍କୁ ଲିଖିତ ଅନୁସାରେ ବି ଦେଇପାରିବୁ। ଯେତେବେଳେ ସେମାନେ ଲିଖିତ ଅନୁସାରେ ତାଙ୍କୁ ଦେଲେ ଯେ ଆମେ ଆମର ନିଜସ୍ୱ ଇଚ୍ଛାରେ ଆସିଛୁ ଏବଂ ଆମକୁ ଯିବାର ଅତ୍ୟନ୍ତ ଜରୁରୀ, ଆମେ ଆମ ପରିବାର ସହିତ ଆସିଛୁ କହିକି, ସେମାନେ କହିଲେ ଯେ ଠିକ ଅଛି, ଆଉ ଆମେ ଆପଣଙ୍କର ଲିଖିତ କାଗଜ ନେଇକି ଆମେ ଖାଇକି ଆସୁଛୁ। ଏତିକି କହିକି ସେମାନେ ସେଠୁ ପଳେଇଗଲେ ଏବଂ ତାଙ୍କର ମନ ଇଚ୍ଛା Without any legal document, without any warrant, without any legal procedure ସେମାନେ ଛତିଶଗଡ଼ର ପୁଲିସକୁ ଆମର ଯୋଉ ସରପଞ୍ଚ ସମିତି ଅଛନ୍ତି, ତାଙ୍କର କେସକୁ ସେମାନେ ହ୍ୟାଣ୍ଡ ଓଭର କରିଦେଇଛନ୍ତି। ତ ତାପରେ ଏ କଥା ଯେତେବେଳେ ତାପରେ ଯେତେବେଳେ ସେମାନେ ଛତିଶଗଡ଼ ପୁଲିସ ସେଠିକୁ ପହଞ୍ଚିଲେ, ସରପଞ୍ଚ ସମିତି ବହୁତ ଡରି ଯାଇଥିଲେ। ସେମାନେ ମତେ ଫୋନ କଲେ କି ମ୍ୟାଡାମ, ଏମିତି ଏମିତି କଥା ହେଇଛି ଆଉ ପୁଲିସ ଆସିଛନ୍ତି ଆଉ ଆମକୁ ବହୁତ ହଇରାଣ କରୁଛନ୍ତି, ଆମକୁ ଗାଳି ଗୁଲଜ କରୁଛନ୍ତି। ମୋ ବଡ ଭାଇ ବିଶାଲ କୁମାର ଦାସ ସେଇ ଘଟଣାସ୍ଥଳକୁ ସହକର୍ମୀ ଏବଂ ସହଯୋଗୀଙ୍କ ସହିତ ସେଠିକୁ ପହଞ୍ଚିଥିଲା। ଯେତେବେଳେ ସେ ସେଠିକୁ ପହଞ୍ଚିଲା, ଛତିଶଗଡ଼ର ପୁଲିସ ଓଡ଼ିଶା ପୁଲିସଙ୍କ ସହିତ ମିଶିକି ସେମାନେ ତାକୁ ଡିଟେନ୍ କରିଦେଲେ ସେଠି। ଏବଂ ରାତି 11ଟା ରୁ ନେଇକି ଆଜି 8:30, 9ଟା ବାଜିଲାଣି, ସେଠି 9ଟା ସରପଞ୍ଚ ସମିତି, ତାଙ୍କର ପରିବାର, ଛୁଆ ପିଲା, ତାଙ୍କର ହଜବେଣ୍ଡ, ମୋ ଭାଇ ବିଶାଲ କୁମାର ଦାସ ଏବଂ ତାର ସହଯୋଗୀ ସହକର୍ମୀ ମାନେ ସମସ୍ତେ ସେଠି ପୁଲିସ ସେଠୁ ତାଙ୍କୁ ସେଠି ଏତେ ପର୍ଯ୍ୟନ୍ତ ଡିଟେନ୍ କରିକି ରଖିଛି। ମୋର ଆଜି ଏହି ବିଜେପି ସରକାରକୁ ପ୍ରଶ୍ନ ଅଛି ଯେ ଗଣତନ୍ତ୍ରର ହତ୍ୟା ଆଉ କେତେ ଦିନ ପାଇଁ ଆପଣ କରିବେ? ଗଣତନ୍ତ୍ରର ହତ୍ୟା ଆଉ କେତେ ଦିନ ପାଇଁ ଚଲିବ ଓଡ଼ିଶାରେ? ଆପଣ ଭୋଟିଂକୁ ଏତେ ଡରୁଛନ୍ତି? ଆପଣ କଣ ଭୋଟିଂକୁ ଏତେ ଡରୁଛନ୍ତି ଯେ ଆପଣ ଜାଣି ସାରିଲେଣି ଯେ ଆପଣ ହାରିବେ, ସେଥିପାଇଁ ଆପଣ ସବୁ ସରପଞ୍ଚ ସମିତିକୁ ଡିଟେନ୍ କରିଦେଲେ ପୁଲିସ ଫୋର୍ସ ଲଗେଇକି? ଏବଂ ମୁଁ ଆମର ଝାରସୁଗୁଡା ପୁଲିସକୁ ଏବଂ ଓଡ଼ିଶା ପୁଲିସକୁ ମାନେ ମୁଁ ଧନ୍ୟବାଦ ଦଉଛି ଯେ ଥରେ ତ ସେମାନେ ମୋ ପରିବାରର ମୁଖିଆକୁ ନେଇ ସାରିଲେଣି, ଥରେ ତ ସେମାନେ ମୋ ଘରର ମୁଖିଆକୁ ନେଇ ସାରିଲେଣି, ଆଜି ମୋ ଭାଇକୁ ଡିଟେନ୍ କରିଛନ୍ତି। ଆଜି ମୁଁ ଛତିଶଗଡ଼ ପୁଲିସକୁ ପ୍ରଶ୍ନ ପଚାରିବାକୁ ଚାହୁଁଛି, ମୁଁ ଏ ଓଡ଼ିଶା ସରକାରକୁ ପ୍ରଶ୍ନ ପଚାରିବାକୁ ଚାହୁଁଛି ଯେ ମୋର ଭାଇର ସୁରକ୍ଷାର ଗ୍ୟାରେଣ୍ଟି କିଏ ଦେବ? ମୋର ଭାଇର ସୁରକ୍ଷାର ଗ୍ୟାରେଣ୍ଟି କିଏ ଦେବ? ରାତି ସାରା ମୋ ଭାଇ ଘର ଛାଡିକି ସେ ବାହାରେ ଥିଲା, ମୁଁ ଏକୁଟିଆ ଘରେ ଅଛି। କିଏ ଗ୍ୟାରେଣ୍ଟି ଦେବ ମୋ ଭାଇର ସୁରକ୍ଷାର? ନିଶ୍ଚିତ ଭାବରେ ଏହା ଗୋଟିଏ ନିନ୍ଦନୀୟ ଘଟଣା ଏବଂ ଆଗାମୀ ଦିନରେ ଓଡ଼ିଶା ସରକାର ଏ ଜିନିଷର ଉତ୍ତର ଦେବାର ବାଧ୍ୟ ହେବେ। ଏବଂ ଆଗାମୀ ଦିନରେ ବି ମଧ୍ୟ ଯଦି ସେମାନେ ଉତ୍ତର ନ ଦେବେ, ମୁଁ ଓଡ଼ିଶାର ଯୋଉ ଆମର ମାନ୍ୟବର ସିଏମ ମଧ୍ୟ ଅଛନ୍ତି, ତାଙ୍କୁ ମୁଁ ପ୍ରଶ୍ନ କରିବାକୁ ଚାହୁଁଛି ଯେ କାହାର ୱାରେଣ୍ଟରେ, କାହାର ଅର୍ଡରରେ, କାହାର ପ୍ରେସରରେ ଏସବୁ ଜିନିଷ ହେଲା, କାହାର ପ୍ରେସରରେ ଏସବୁ ଜିନିଷ ହେଲା ଏବଂ କାହାର ପ୍ରେସରରେ ଏ କଥା ଗୁଡ଼ିକୁ ଆଗକୁ ଗଲା? ଏବଂ ଆଜି 10:30ରେ କିରମିରାର ଆମର ଚେୟାରମ୍ୟାନର ନୋ କନଫିଡେନ୍ସ ମୋସନର ଭୋଟିଂ ହବ। ଯଦି ସେଠିକୁ କୌଣସି ସରପଞ୍ଚ ସମିତି, ଆମର 8ଟା ପଞ୍ଚାୟତ ଅଛନ୍ତି, 16ଟା ସରପଞ୍ଚ ସମିତି, ଯଦି ସେଠିକୁ 12ରୁ 13 ସମିତି ଯଦି ପହଞ୍ଚି ପାରିବେ ନାହିଁ ଏବଂ ମୋ ଭାଇ ବିଶାଲ କୁମାର ଦାସ ଯଦି ଘଣ୍ଟେ ଭିତରେ ଘରକୁ ଆସିବ ନାହିଁ, ଏହାର ଦାୟୀ କେବଳ ଓଡ଼ିଶା ସରକାର ହେବେ। ଏହାର ଦାୟୀ ଝାରସୁଗୁଡ଼ାର ସ୍ଥାନୀୟ ପୁଲିସ ସୁପରିଟେଣ୍ଡେଣ୍ଟ ହେବେ, ଯିଏ ଜବରଦସ୍ତି ଲୋକମାନଙ୍କୁ ସେଠି ରଖିଛନ୍ତି। ଆପଣଙ୍କୁ ମୁଁ ଭିଡିଓ ମାଧ୍ୟମରେ ସେୟାର କରିବାକୁ ଚାହୁଁଛି ଯୋଉପରି ଭାବରେ ସେଠି ତାଙ୍କୁ ଅତ୍ୟାଚାର ହଉଛି। ରାତି 11ଟାରୁ ଶିଶୁମାନଙ୍କ ସହିତ ସମସ୍ତେ ମହିଳା ସରପଞ୍ଚ ସମିତିର ଛୁଆମାନେ ଅଛନ୍ତି, ତାଙ୍କୁ ଖାନା ପିନା ଦିଆଯାଇନି, ତାଙ୍କୁ ପାଣି ଦିଆଯାଇନି, ତାଙ୍କୁ ଫୋନ ୟୁଜ କରିବାକୁ ଦିଆଯାଉନି। ଏବଂ ମୁଁ ଯେତେବେଳେ ଆମର ଦିଟା ଆଡଭୋକେଟକୁ ସେଠିକୁ ପଠାଇଲି, ତାଙ୍କୁ କଥା ଦେବାକୁ ମଧ୍ୟ ତାଙ୍କୁ ଏଲାଉ କରିଲେନି। ଯେତେବେଳେ ସେମାନେ ପ୍ରଶ୍ନ ପଚାରୁଛନ୍ତି କି ଆମକୁ ଏଠି କାହିଁକି ରଖାହେଇଛି, କୋଉ ବେସିସ୍, କୋଉ ଗ୍ରାଉଣ୍ଡରେ ରଖାହେଇଛି, ଆମକୁ ୱାରେଣ୍ଟ ଦିଅ, ସେମାନେ କହୁଛନ୍ତି ଆମେ ଜାଣିନୁ, ଉପରୁ ପ୍ରେସର ଅଛି ଆଉ ଆମର ଅଧିକାରୀ ଆସିଲେ ଆପଣ କଥା ନେବେ। 12ଟାରେ ଭୋଟିଂ ଆଜ୍ଞା ସରିଯିବ। ଯଦି 12ଟା ପରେ ସେମାନେ ତାଙ୍କୁ ଛାଡିବେ, ତାର ଅର୍ଥ ଏହା ହେଲା ଯେ ବିଜେପି ସରକାର ଗୋଟେ ଡରୁଆ ପାର୍ଟି। ଏ ସରକାର ମୋହନ ମାଝୀର ସରକାର ନୁହଁ, ଏ ସରକାର ହଉଛି ଗୁଣ୍ଡା ରାଜର ସରକାର। ଯୋଉ ସରକାର ଗୁଣ୍ଡା ଲଗେଇକି ପୁଲିସ ପ୍ରଶାସନକୁ ଗୁଣ୍ଡା ନିଜର ପର୍ସନାଲ ଏମ୍ପ୍ଲୟି ଭାବିକି ୟୁଜ କରୁଛି ଏବଂ ଗୋଟେ ଗଣତନ୍ତ୍ରର ପ୍ରୋସେସକୁ ଅଟକଉଛି, ସେ କିଛି ବି କରିପାରିବ। ବିଗତ ଦିନରେ ଏହି ଓଡ଼ିଶା, ଏହି ଝାରସୁଗୁଡା ମାଟିରେ ମୋ ବାପା ସ୍ୱର୍ଗତ ଶ୍ରୀ ନବକିଶୋର ଦାସକୁ ଗୋଟେ ପୁଲିସ ଅଫିସର ଜରିଆରେ ହତ୍ୟା କରାଯାଇଥିଲା। ଆଜି ସେହି ପୁଲିସ ଅଫିସର ମାନେ ରାତି ସାରା ତାକୁ ଡିଟେନ୍ କରିକି ରଖିଛନ୍ତି ମୋ ବାପାକୁ। ଏବଂ ଆଜି କଣ ମୋ ଭାଇକୁ ଆପଣ ନ ମାରିବାରୁ ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି। ଏବଂ ମୁଁ ଅନୁରୋଧ କରୁଛି, ଯଦି ଘଣ୍ଟେ ଭିତରେ ବିଶାଲ କୁମାର ଦାସ ମୋ ଘରକୁ ଆସିବନି, ତାହେଲେ ତାର ଦାୟୀ, ତାକୁ ଯଦି କିଛି ବି ହେଲା, ତାର ଦାୟୀ ଛତିଶଗଡ଼ ପୁଲିସ ହବ, ଓଡ଼ିଶା ପୁଲିସ ହବ, ମୋହନ ମାଝୀ ହେବ ଏବଂ ଝାରସୁଗୁଡ଼ାର ସୁପରିଟେଣ୍ଡେଣ୍ଟ ଅଫ ପୁଲିସ। ସମସ୍ତଙ୍କୁ ଧନ୍ୟବାଦ।
ତେବେ ଆପଣ ଶୁଣୁଥିଲେ, ପୂର୍ବତନ ବିଧାୟିକା ଦୀପାଲି ଦାସ ସାମ୍ବାଦିକ ସମ୍ମିଳନୀ କରି ବର୍ଷିଛନ୍ତି ଏବଂ ଓଡ଼ିଶା ପୋଲିସ, ଛତିଶଗଡ଼ ପୋଲିସ ଏବଂ ରାଜ୍ୟ ସରକାରଙ୍କ ଉପରେ ସିଧାସଳଖ ବର୍ଷିଛନ୍ତି ପୂର୍ବତନ ବିଧାୟିକା।